କୃଷକଙ୍କ ହକ୍ ପାଇଁ ବ୍ଲକ କାର୍ଯ୍ୟାଳୟ ଘେରିଲା ବିଜେପି କୃଷକ ମୋର୍ଚ୍ଚା। କୃଷକଙ୍କ ହକ୍ ପାଇଁ ବିଜେପି କୃଷକ ମୋର୍ଚ୍ଚାର ଲଢ଼େଇ ଜାରି। ପ୍ରାକୃତିକ ବିପର୍ଯ୍ୟୟ, ମରୁଡ଼ି, ଅତ୍ୟଧିକ ବର୍ଷା ଜନିତ କ୍ଷୟକ୍ଷତି ସମ୍ପର୍କରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସମାଧାନ କରାଯାଇନଥିବା ଅଭିଯୋଗ କରିଛି ବିଜେପି। ସମଗ୍ର ବ୍ଲକକୁ ମରୁଡ଼ି ଘୋଷଣା, 2016 ଓ 17 ବର୍ଷର କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ରାଶି ପ୍ରଦାନ, ଚାଷୀମାନଙ୍କୁ କୃଷି ଋଣ ଛାଡ଼ କରିବା, 60 ବର୍ଷରୁ ଅଧିକ ବୟସର ଚାଷୀଙ୍କୁ ଭତ୍ତା ପ୍ରଦାନ, ବାର୍ଦ୍ଧକ୍ୟ, ବିଧବା, ଭିନ୍ନକ୍ଷମ ଭତ୍ତା ମାସକୁ 300ରୁ 1000କୁ ବୃଦ୍ଧି, ସାର, କୀଟନାଶକ ଔଷଧ ଚାଷୀଙ୍କୁ ପ୍ରଦାନ ଆଦି 10 ଦଫା ଦାବିରେ ବିଜେପି କୃଷକ ମୋର୍ଚ୍ଚା କିଶୋରନଗର ବ୍ଲକ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଥିଲେ। ବିଜେପି ଜିଲ୍ଲା ସଭାପତି ଭାଗୀରଥୀ ପ୍ରଧାନଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଏକାଠି ହୋଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିଜେପିର ବରିଷ୍ଠ ନେତା ସୁରେଶ ପୂଜାରୀ ଉପସ୍ଥିତ ଥିବାବେଳେ କୃଷକ ମୋର୍ଚ୍ଚାର ପ୍ରଭାରୀ ଇଞ୍ଜିନିୟର ଦେବାଶିଷ ହୋତା ମଧ୍ୟ ଉପସ୍ଥିତ ଥିଲେ। Bureau report, News Time Pro.